ଅବସ୍ଥା ଆସିଲା, ଗାଡ଼ି ଧୋଇବାକୁ ପଡ଼ୁଛି। କୁହ, କ'ଣ ପାଇଁ ଗାଡ଼ି ଧୋଇବାକୁ ପଡ଼ୁଛି? ଆରେ କୁହ, ଆରେ କହୁନା।
ଅନ୍ୟ ଗାଡ଼ି ତ ଆମେ ଧୋଇବାନି।
ହଁ, obviously. ଗାଡ଼ିଟା ଟିକେ ଥରେ ଦେଖେଇଦେଲ। କି ଗାଡ଼ି ଏଇଟା? ଇଣ୍ଟେରିୟର ଆସିକି ଟିକେ ଦେଖେଇବ। ଗାଡ଼ିର ଇଣ୍ଟେରିୟର ଦେଖିଲ, ଭଲ ଅଛି?
ଭଲ ଅଛି।
ହଁ, ଆକ୍ଚୁଆଲି କଥାଟା ହେଲା ଏଇଆ କି ବହୁତ ହିଁ ଅନପ୍ଲାନ୍ଡ ୱେରେ ଗୋଟେ ୟୁଜ୍ଡ କାର୍ ମାର୍କେଟରୁ ଆମେ ଗୋଟେ ଭଲ ଗାଡ଼ି ଉଠେଇଲୁ, କିନ୍ତୁ ବହୁତ ଷ୍ଟ୍ରେସଫୁଲି ଉଠେଇଲୁ। ବହୁତ ମାନେ ମଶକ୍କତ କରିବାକୁ ପଡ଼ିଛି ଏଇ ଗାଡ଼ିଟା ଉଠେଇବା ପାଇଁ। ଆଉ it's like a dream comes true moment. ତ ସେ ଆମର ସବୁ ଗାଡ଼ି ଆମେ ମା ପାଖରେ ପୂଜା ନ କରାଇବା ଯାଏଁ, ତାକୁ ଥରେ ନ ଦେଖେଇବା ଯାଏଁ ଆମେ ଠିକ୍ସେ ୟୁଜ୍ କରୁନା ସେମିତି। କିନ୍ତୁ ଗାଡ଼ିଟା ତ ଆଉ କ'ଣ ଟ୍ରକ୍ରେ ତ ଉଠାଇକି ଆଣିପାରିବୁନି, ତ ଚଲେଇକି ହିଁ ଆଣିବୁ। ତ ଚଲେଇକି ଆଣିଦେଇଛୁ ଯେମିତି ସେମିତି କରିକି, ସେ ବି ୱିଦାଉଟ୍ ଲାଇସେନ୍ସ। ତ LL ଅଛି, ଲର୍ଣ୍ଣର୍ସ ଲାଇସେନ୍ସ ଅଛି, କିନ୍ତୁ ଡ୍ରାଇଭର୍ସ ଲାଇସେନ୍ସ ନାହିଁ। ବାକି ଗାଡ଼ିରେ ଚକା ଟିକେ ପାଣି ମାରି ଦେଇଛୁ। ଭୁବନେଶ୍ୱରରେ ଲାଷ୍ଟ 7 ଡେଜ୍ ହେବ ସକାଳେ ଖରା ହେଉଛି, ରାତିରେ ବର୍ଷା ହେଉଛି। ତ ସେଇ ଚକ୍କରରେ ଆମର ଆଜି ୱାସିଂ ପଲିସିଂ ଥିଲା କରିବା ପାଇଁ। ଆଉ ଟିକେ ଗାଡ଼ିଟା ଟିକେ ଆଉ ଟିକେ ନୂଆ ଭଳିଆ ଲାଗିଥାନ୍ତା। ଗାଡ଼ିର କଣ୍ଡିସନ୍ ପୁରା ଟପ୍ ନଚ୍ ଅଛି। ଯାହାଠୁ ଆମେ ଗାଡ଼ି ଉଠେଇଛୁ, ଅନୁଗୁଳ ରେଜିଷ୍ଟ୍ରେସନ୍, ଅନୁଗୁଳର ଜଣେ କଣ୍ଟ୍ରାକ୍ଟରଙ୍କର ଗାଡ଼ି ଏଇଟା। ଟୁ ବି ଭେରି ଅନେଷ୍ଟ, ତା ନାଁ ମୁଁ ରିଭିଲ୍ କରିବାକୁ ଚାହୁଁନି, କିନ୍ତୁ for some privacy concerns obviously. ବାକି ଗାଡ଼ିର କଣ୍ଡିସନ୍ ବହୁତ ଭଲ ଅଛି। ଗାଡ଼ି ଚାଲିଯାଇଛି ବହୁତ, କେତେ ଚାଲିଛି, କ'ଣ ହେଇଛି ଗାଡ଼ି ବିଷୟରେ ଆମେ ପଛରେ କଥା ହେବା। ଆଗ ମା ପାଖରେ ନେଇକି ଗାଡ଼ି ଥରେ ପୂଜା କରିବା। ଥରେ ଗଙ୍ଗା ଜଳ ଟିକେ ଛିଞ୍ଚିଦେବା ଭିତରେ, ବନେଟ୍ରେ, ବୁଟ୍ ସ୍ପେସ୍ରେ, ଡିକି ଭିତରେ। ତ ତାପରେ ମା ପାଖରେ ଗାଡ଼ିଟା ମା ପୂଜା କଲା ପରେ, ମାର ଶାଲୁଗଣା ଚନ୍ଦା ଟିକେ ଆଉ ଲେମ୍ବୁ ଟିକେ ମଡ଼େଇଲା ପରେ ଗାଡ଼ିଟାକୁ ଆମେ ପୁଣି ରାମ୍ପିବା।
କହିଲୁ। ରେଡ଼ି ବଡ଼ା।
ବୁଲା ପାଖେ ଯା।
କହିବା ପାଇଁ ମୋ ପାଟିରେ କିଛି ଶବ୍ଦ ନାହିଁ ଏବେ। ଗାଡ଼ିଟା ରିଅଲରେ କେମିତି ଦେଖାଯାଉଛି, ଭିତରକୁ ଇଣ୍ଟେରିୟରଟା ଦେଖାଅ। ଗାଡ଼ିର kilometre reading, wide angle set କରିଦିଅ। ଗାଡ଼ିର କିଲୋମିଟର ରିଡ଼ିଂ ଯାହା ହେଇଥିବ ସେଇଟା ତ ପଛ କଥା। ଆପଣମାନେ ଯଦି ଗେସ୍ କରିପାରିବେ, ତାପରେ ମୁଁ ଦେଖେଇବି ଗାଡ଼ିର ଆକ୍ଚୁଆଲ୍ କିଲୋମିଟର ରିଡ଼ିଂ କେତେ ହେଇଛି, ଗାଡ଼ି କେତେ ଚାଲିଛି। ଗାଡ଼ିର ଇଣ୍ଟେରିୟର ଥରେ ଦେଖିନେବେ। ତାପରେ ଆଜ୍ ଗୁଡ୍ ଆଜ୍ ନ୍ୟୁ କଣ୍ଡିସନରେ ଅଛି ଗାଡ଼ି। ଆପଣ ଇଣ୍ଟେରିୟର ଦେଖିବେ। ପଛରେ ଲାଇଟ୍ ନାହିଁ, ନହେଲେ ମୁଁ ଲାଇଟ୍ ଅନ୍ କରିକି ଆପଣମାନଙ୍କୁ ଦେଖେଇଥାନ୍ତି। ଫ୍ଲାସ୍ ଅନ୍ କରିଦେଉଛି। ପଛ ସିଟ୍ ଦେଖନ୍ତୁ, ସିଟ୍ କଭର୍, ଆଗ seat cover, armrest, AC infotainment system, AC vent, steering wheel, odometer reading ଆଉ ସ୍ପିଡୋମିଟର, RPM meter, ଟାକୋମିଟର। ବାକି ଆକ୍ଚୁଆଲି ଭୋକ୍ସୱାଗନର ଗାଡ଼ି ତ ଏହାର ସେଟିଂ ଟିକେ ଅଲଗା। ଏପଟେ ୱାଇପର କଣ୍ଟ୍ରୋଲ, ହଁ, ଏପଟେ ୱାଇପର କଣ୍ଟ୍ରୋଲ, ସେପଟେ ହେଡ଼ଲାଇଟ୍ ଆଉ ଇଣ୍ଡିକେଟର କଣ୍ଟ୍ରୋଲ୍ସ। ବାକି ଆଉ ଗୋଟେ ଜିନିଷ ଏହାର ପ୍ରୋବ୍ଲେମ୍ କ'ଣ ନା, ଏହାର ଫଗ୍ ଲ୍ୟାମ୍ପଟା, ଏଟାକୁ ଏମିତି ଅନ୍ କଲେ, ଏମିତି କଲେ ହିଁ ସେ ବାହାରିବ, ନହେଲେ ବାହାରିବନି। Automatic IRVM, automatic climate control system। ବାକି ରିଭର୍ସ ପାର୍କିଂ ଆମର କ୍ୟାମେରା ଲାଗିଛି, ସେନ୍ସର ଅଛି ଅବଭିୟସଲି। ଏଇଟା ଆଡ଼ଜଷ୍ଟ ହେଇପାରିବ, ଏମିତି କରିକି ଏଟାକୁ ଆଡ଼ଜଷ୍ଟ ଆମେ କରିପାରିବା। ଟିଲ୍ଟ ଆଉ ଟେଲିସ୍କୋପିଂ, ଟିଲ୍ଟ ଆଉ ଟେଲିସ୍କୋପ୍ ବାଲା ଆଡ଼ଜଷ୍ଟମେଣ୍ଟ ବି ଅଛି ଆ ଦେହରେ। ଡ୍ରାଇଭର ସିଟ୍ର ହାଇଟ୍ ଆଡ଼ଜଷ୍ଟ ହେଇପାରିବ। ଏଇ ପୋଜିସନ୍, ଏଇଟା ହେଲା ସବୁଠୁ ଲୋଏଷ୍ଟ ପୋଜିସନ୍। ଏଇଟା ହେଲା ତାର ନବ୍, ଏଇଟା ହେଲା ତାର ଲୋଏଷ୍ଟ ପୋଜିସନ୍।
ଏଇ ପୋଜିସନରେ ଏବେ ମୋତେ ଲାଗୁଛି ମାନେ ମୁଁ ଯେମିତି ଗୋଟେ ପୋର୍ସେ ଫୋର୍ସରେ ବସିଛି, ଗୋଟେ ସ୍ପୋର୍ଟସ କାରରେ ବସିଛି, ଏଇଭଳିଆ ବସିଛି। ଉଠେଇଲାକୁ ଦେଖାଯାଉଛି ମୁଁ ଉଠୁଛି ବୋଲି?
ହଁ, ହାଲକା ହାଲକା ଜଣାଉଛି।
ହେଲା, ପୁରା ହାଏଷ୍ଟ ପୋଜିସନ୍ ମୁଁ ଆପଣମାନଙ୍କୁ ଦେଖାଉଛି। Highest position. ଏବେ ସିଟ୍ ବେଲ୍ଟଟା ଲଗେଇଦେବା। ଗାଡ଼ି ଅଲରେଡ଼ି ଇଗ୍ନିସନରେ ଅଛି। ଆଉ ଆମେ ଏବେ ବାହାରିବା ଗୋଟେ ରାଇଡ୍ ମାରିକି ଆସିବା ପାଇଁ। ଗାଡ଼ିରେ ପେଟ୍ରୋଲ ଟିକେ ଦେଖେଇଦିଅ। ଟ୍ୟାଙ୍କ ଫୁଲ୍ ଏବେ କରିଛି, ଟ୍ରିପ୍ ବି ଜିରୋ କରିଦେଇଛି। ତା ଦେହରେ ଆମେ ମାଇଲେଜ୍ ବି ଆମେ ମାପିପାରିବା, ଗାଡ଼ି ଆଭରେଜ୍ କେତେ ଦେଉଛି। ବାକି ଏସି, ଏଇଟା ଅଟୋମେଟିକ୍ ଏସି କ୍ଲାଇମେଟ୍ କଣ୍ଟ୍ରୋଲ୍ ଅଛି। ଅଟୋ ମାରିଦେଲେ ଅଟୋମେଟିକଲି ସେଟ୍ ହେଇଯିବ। ନହେଲେ ଏଇଠି ଆମେ ଟେମ୍ପରେଚର୍ ବି ସେଟ୍ କରିପାରିବା। ବାକି ରିଭର୍ସ ଗିୟର ଯଦି ଲଗେଇବି, ତାହେଲେ ଏଠି ରିଭର୍ସ କ୍ୟାମେରା ବି ଶୋ ହେବ। ମାମା ଆସିକି କ'ଣ କହୁଛି?
ଠାକୁର ଜଳେଇ।
ବାକି ଗାଡ଼ିର ଯଦି ଏସି କଣ୍ଡିସନ୍ କଥା କହିବି, ତାହେଲେ ଏସି ଫୁଲି ଓକେ ଅଛି। ଏଇ ଯେଉଁ ଅଛି ଆମର ନବ୍ ଗୁଡ଼ାକ ଏସିର ଭେଣ୍ଟିଲେଟରର, ସେଗୁଡ଼ା ଟିକେ କାମ ଦରକାର ଏଥିପାଇଁ। ଆଉ ସବୁ ଜିନିଷ ତ ଖୋଜିଲେ ହେବନି। ଅଲରେଡ଼ି ଗାଡ଼ି ଚାଲିଯାଇଛି, ୟୁଜ୍ ହେଇଯାଇଛି ବହୁତ। ଏଇଟା କାମ କରିବାକୁ ପଡ଼ିବ ଆମକୁ। ବାକି ରବର ବିଡ଼ିଂ, ଯେଉଁ ଆଉଟର ବିଡ଼ିଂ ଅଛି, ସେଗୁଡ଼ାକ ବି ଆମକୁ କାମ କରିବାକୁ ପଡ଼ିବ। ଟାଇମ୍ ଏବେ 9, ଅଲମୋଷ୍ଟ 9। ବାହାରିବା ଆମେ ଏବେ। କେମିତି ଏକ୍ସାଇଟମେଣ୍ଟ କେମିତି ଅଛି? ଡ୍ରିମ୍ କମ୍ସ ଟ୍ରୁ।
ପୁରା ମାନେ ଏତେ ବର୍ଷ ବର୍ଷ ସ୍ୱପ୍ନ।
ଜୟ ମା। ଏଇ ଭିଜନଟା ଦେଖିବା ପାଇଁ, ଏଇ ଭିଜନଟା
ସେଇଠି ସେଇ ଦାଣ୍ଡରେ ବସିକି ସେଇ ଦାଣ୍ଡରେ ବସିକି ଦେଖୁଛୁ ଯେ କେତେ କିଏ ଗାଡି ଆଣୁଛନ୍ତି, କେତେ କିଏ ଗାଡି ନେଇକି ପୂଜା ଦଉଛନ୍ତି, ଆମେ ନିଜେ କେତେ କାହାକୁ ଗାଡି ପୂଜା ଦଉଛୁ।
ମ୍ୟାନିଫେଷ୍ଟ କେତେ କରିଛେ।
କିନ୍ତୁ ସେଇଟା ଗୋଟେ ଡ୍ରିମ୍ ଥିଲା ଯେ ଆମ ଦୋକାନରୁ ଦୋକାନ ସାମଗ୍ରୀରୁ ଆମର ଗାଡିଟା କେବେ ପୂଜା ହବ।
ଆମ ଦୋକାନରୁ ଆମ ଗାଡ଼ି ପୂଜା କେବେ ବନ୍ଦ କେବେ ଷ୍ଟାର୍ଟ ହବ। ବାକି it's a dream comes true like moment. ପାଞ୍ଚ ଥର ମୁଁ ଏ କଥା କହିସାରିଲିଣି। ଏଇଠି ଆପଣମାନେ ଦେଖିପାରିବେ, ଏଇଠି ଭାଇଜର ଅଛି, ଏଇପଟେ ମିରର ଅଛି। ପୁଅ ତା ମୁହଁ ଦେଖିପାରିବ। ଦେଖି ପୁଅ ମୁହଁ ଦେଖି ଦିଶୁନି ନାହିଁ। ରେଡ଼ି। ବାକି ଏଇଟା ତ ଅଟୋ ଡିମିଂ ଆଇଆରଭିଏମ୍ଟା। କ'ଣ ହିଁ କହିବି, ମୁଇଁ ଗାଡ଼ିର ଫିଚର୍ସ ଯେତେ କହିବି ସେତେ କମ୍। ଏବେ ଗାଡ଼ି ଲଗେଇବା, ଯିବା ଆମେ ଏବେ। ଆଚ୍ଛା, ହ୍ୟାଣ୍ଡ ବ୍ରେକ୍ ଲାଗିଛି। ଚାଲ। ଚାଲ। ଏଇଟା କରିବା କଥା ନୁହଁ, କିନ୍ତୁ ମୁଁ ଗୋଟେ ଖାଲି ଉଫ୍, ଏଇଥିପାଇଁ କରିବା କଥା ନୁହଁ। ଗୋଟେ ଜର୍କ ନେଲା ଗାଡ଼ିଟା। ବାକି ମୋ ହାତରେ ଗୋଟେ ହାତରେ ଫୋନ୍ ଅଛି ତ, ସେଥିପାଇଁ ଟିକେ ଜର୍କିଂ ହେଇଗଲା ଗାଡ଼ି। ଚାଲ, let's go. ଗାଡ଼ିର ଟିକେ କାମ ଅଛି, ଯେମିତିକି ହର୍ନ ବାଜୁନି, ହର୍ନ ଟିକେ କାମ ହେବ। ଏବେ ଆମେ ଏଠି ଗାଡ଼ି ରଖିଛେ ଆମ ଭାଇମାନଙ୍କୁ ଡାକିବା ପାଇଁ। ଭାଇମାନଙ୍କୁ ଡାକିକି ଆମେ ଗୋଟେ ରାଉଣ୍ଡଟେ ମାରିକି ଆସିବା।
ଲଗା ଲଗା, ପାଟି କରନି ହେଲା।
ଆଉ ପିଲାମାନେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବ ନା ନାହିଁ?
ହଁ।
ଆମର ଏଠି ଗାଡ଼ି ଆସିକି ପାର୍କ ହେଇଯାଇଛି। ପେଟ୍ରୋଲ ଆଗୁଆ ପଡ଼ିଯାଇଥିଲା। ଆଉ ଏବେ ବାସ୍ ଖାଲି ଆମର ଇଏ ହବ, କ'ଣ ସେଇଟା, ଏୟାର ପ୍ରେସର ଚେକ୍ ହବ। ଭାଇ, ଗାଡ଼ି କେମିତି ଲାଗୁଛି?
ବଢ଼ିଆ ହେଇଛି।
ହଁ।
ବଢ଼ିଆ ହେଇଛି।
ଆମ ଡୁଡୁଲା, ଆମ ରିସୁ। ହଁ।
ଇଣ୍ଟେରିୟରଟା।
ଏ ରିସୁ, ଟିକେ ଆଗକୁ ଛାଡ଼। ତ ଫାଇନାଲି ଟିକେ ଏଇଠି ଚକର ବକର ମାରିଲା ପରେ ଆମେ ଏବେ ଯାଉଛୁ କୁଆଡ଼େ? ପୁଅକୁ ତା ଗନ୍ତବ୍ୟ ସ୍ଥଳ, ମାନେ ତା ଘରେ। ତାପରେ ଆସିଲେ ଘରେ ଆମ ଉପରେ ହବ
Google pay.
Google pay.